ଗର୍ବ ଦମ୍ଭ ଅହଙ୍କାର ତାଣ୍ଡବରେ ହେବ ଧୂଳି ସାଥ, ଓହୋ ହେବ ଧୂଳି ସାଥ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି,
ପ୍ରଣାମ ଦେବ ଦେବ ମହାଦେବ।
ଦେବର୍ଷି, କେଉଁ କଳହର ମଧ୍ୟସ୍ଥ ହୋଇ ଆସିଛ ମୋହରେ ନିକଟେ ନ୍ୟାୟ ମାଗିବାକୁ?
ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ମୁଁ ପୁଣି ମଧ୍ୟସ୍ଥ କର୍ମ କରୁଛି ଏଇ ସଂସାର ମଧ୍ୟରେ।
ଦେବର୍ଷି,
ଆପଣ ଏକଥା କହିପାରୁଛନ୍ତି?
ଦେବର୍ଷି, ମଥାରେ ଧରି ରାଜା ଯଯାତି କେଶରୀର କଥା ଆସେ ନାହ ଦେବାକୁ ମଧ୍ୟସ୍ଥ।
ପ୍ରଭୁ।
କୁହ, ଏକଥା ସତ୍ୟ ନା ମିଥ୍ୟା?
ଠିକ ଯେ, ହେଲେ ଅପମାନ ପାଇ ଶନି ଦେବତା ପହଞ୍ଚିଛନ୍ତି ସେନାପତି ବୀରଘଣ୍ଟ ନିକଟରେ।
ଦେବର୍ଷି ଦେବର୍ଷି,
କିଛି ଆଛରିବେ ମାୟା ରଚନା।
ଦେବର୍ଷି, ତା ମାନେ ମୋ ପ୍ରିୟ କନ୍ୟା କାନ୍ତିମାଳାକୁ ଛନ୍ଦିବ ମାୟା ଜାଲରେ ସୂର୍ଯ୍ୟ ସୁତ ଗ୍ରହ ରାଜ ଶନି।
ପ୍ରଭୁ। ନାରାୟଣ ନାରାୟଣ। ଶୁଣ ଶୁଣ ପିତା ମୋହରି କଥା, ଶୁଣିଲେ ଲାଗିବ ମଥାକୁ ବ୍ୟଥା।
ଦେବର୍ଷି, ଦେବର୍ଷି,
ଶୁଣ ଶୁଣ ପିତା ମୋହରି କଥା, ଶୁଣିଲେ ଲାଗିବ ମଥାକୁ ବ୍ୟଥା। କାନ୍ତିମାଳା ମତା ବିହିବେ ବିପତ୍ତି, ବିହିବେ ବିପତ୍ତି, ଶନି ଦେବ ଏବେ କରନ୍ତି ଚିନ୍ତା, ବୀର ଘଣ୍ଟାକୁ ସେ ଦେଲେଣି କଥା। ସେନାପତି ହେବ ଅରାତି, ରାଜକନ୍ୟା ଦେବେ ବିପତ୍ତି। ମନେ ତିଆରି ମାୟା ଜାଲ, ସେନାପତି ହୁଏ ପାଗଳ। ଭାବିଛି ଦେବତା ମଥାରେ ସିନ୍ଦୁର, ଭାବିଛି ଦେବତା ମଥାରେ ସିନ୍ଦୁର, ଶୀଘ୍ର ଶୀଘ୍ର ଚିନ୍ତା କରନ୍ତୁ ମଥା, ଛିନ୍ନ ହୋଇବ କି କନ୍ୟା ମମତା।
ଆୟ ଦେବର୍ଷି,
ଯେବେ ନ ରଖିବ କନ୍ୟାକୁ, ନ ପୂଜିବେ କେହି ତୁମକୁ। ବାଜି ଖେଳରେ ହାରିଯିବ, ଶନିଦେବ ଧ୍ୱଜା ଉଡ଼ିବ। ଏଥକୁ ଉପାୟ କର ଶୂଳଧର, ଏଥକୁ ଉପାୟ କର ଶୂଳଧର, କିପରି ବଞ୍ଚିବ କନ୍ୟା ମମତା, ଛିନ୍ନ ହୋଇବ କି କନ୍ୟା ମମତା। ଦଦ ତୁମ ପାଦେ ଦେଉଛି ଚିନ୍ତା।
ନାଇଁ ଦେବର୍ଷି ନାଇଁ। କ୍ଷୁଦ୍ର ପିପିଲିକତା ଯେତେ ଚେଷ୍ଟା କଲେ ମଧ୍ୟ ଉଡ଼ି ନ ପାରିବ ଗଗନ ମଣ୍ଡଳୀ। ଶୃଗାଳ ଛୁଆଟା ଯେତେ ସଜାଇ ହେଲେ ମଧ୍ୟ ବାଘ ସଙ୍ଗେ ନୋହିବ ସମାନ। ଶୁଣ ବ୍ରହ୍ମାସୁତ, ହୋଇନି ଜାଗ୍ରତ ମୋ ଭକ୍ତ ଉଦ୍ଧାର ପାଇଁ। ନ ପାରିବେ କେହି ମୋ କନ୍ୟାକୁ ଛୁଇଁ, ଏହି ପ୍ରତିଜ୍ଞା ମୋହର।
ମୂର୍ଖ ଶେଷ ନିଶ୍ଚର ଭାଙ୍ଗିଦେବି ତାର ଅହଙ୍କାର। ମୂର୍ଖ ଶେଷ ଏ ଭସ୍ମ ବଳା ମହି ଭସ୍ମ କରିଦେବି ତାହାର ଯେତେ କୌଶଳ। ମାରିନ ଫୁତ୍କାର ଦେବି ହଳ ହଳ ବୁଲିବ ହୋଇ ପାଗଳ। ଦଣ୍ଡ ପାଇବ ସେଟା ନିଶ୍ଚୟ ଖାଇବ ମୋର ଗୋଇଠା। ଦଣ୍ଡ ପାଇ ଏ ମହି ମହାକାଳ ଚାହିଁଲେ ଅନଳ ଲାଗିବ ସାରା ଦୁନିଆ। ଏ ମହି ମହାକାଳ ଚାହିଁଲେ ଅନଳ ଲାଗିବ ସାରା ଦୁନିଆ। ବାରିଗ ଗଦାକୁ ଥାଇ ଅଛି ଶନି ଲଗାଇବ ତାର ନିଆଁ। ପୋଡ଼ି ହୋଇବ ଖାର ବ୍ରଜ ଗୀତେ ମୋ ପାଦେ ଜୁହାର। ପୋଡ଼ି ହୋଇବ ଖାର।
ନାରାୟଣ, ତେବେ ମୁଁ ଆସୁଛି ପ୍ରଭୁ।
ଦେବର୍ଷି,
ଅଦୃଶ୍ୟରେ ରହି ଦେଖିବି କିପରି ରାଜକନ୍ୟା କାନ୍ତିମାଳା ଶାନ୍ତି ଉପଲବ୍ଧ କରୁଛି।
ଦେବର୍ଷି,
ତେବେ ମୁଁ ଆସୁଛି ଠାକୁରେ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ଅପେକ୍ଷା କର, ଅପେକ୍ଷା କର ସୂର୍ଯ୍ୟ ସୁତ ଗ୍ରହ ରାଜ ଶନି। ତୋ ଭାଇ ଯମ ଯେବେ ମଉସା ସାଜେ ଖଟୁଛି ମୋ ପୁତ୍ର ଗଣେଶ ପାଦରେ। ତୋ ବେଦିରେ ବୃଷଭ ସାଜିବ ମୋହର, କାରଣ ମୋ ମହାଦେବ ଚଟି ଶଙ୍କର।
ରୁହନ୍ତୁ ପଞ୍ଚାନନ, ରୁହନ୍ତୁ।
କିଏ? ନାରାୟଣ,
ଭୋଳାନାଥ, ଖେଳଟା ସମବୟସ ସଙ୍ଗେ ଶୋଭା ଦିଶୁଥାଏ, ଯୁଦ୍ଧ ତ ସମଯୋଦ୍ଧା ସଙ୍ଗେ ହୋଇଥାଏ, କିନ୍ତୁ ଅଜ୍ଞାନୀ ସଙ୍ଗେ ନୁହେଁ ଭୋଳାନାଥ।
ନାରାୟଣ ନାଇଁ, ନାରାୟଣ ନାଇଁ।
ଭୋଳାନାଥ,
ତୁମ ପାଇଁ ଅଜ୍ଞାନୀ ହୋଇପାରିଥାଏ ସେ ସୂର୍ଯ୍ୟ ସୁତ ଗ୍ରହ ରାଜ ଶନି, କିନ୍ତୁ ମୋ ପାଇଁ ସାଜିଛି ଗୋଟାଏ ମାରଣାସ୍ତ୍ର।
ଭୋଳାନାଥ, ଭୋଳାନାଥ।
ନକରିବେ କ୍ଷମା, ନିଶ୍ଚୟ ତ୍ରିଶୂଳ ଘାତରେ ନେବି ତାର ପ୍ରାଣ।
ବୀର ହେ ମହେଶ୍ୱର, ଅକାରଣେ ଧ୍ୱଂସ ହେବ ସଂସାର ମାନଗୀର ହେ ମହେଶ୍ୱର। ଶନିର ପିଆର ଶୁଣିଲେ ଗୀର, ଶନିର ପିଆର ଶୁଣିଲେ ଗୀର, ଅନ୍ଧକାର ହେବ ଏ ତିନି ପୁର ମାନଗୀର ହେ ମହେଶ୍ୱର। ଧ୍ୱଂସ ହେଲେ ମୋର ତ୍ରିଦଶ ହୋଇବ କି ତୁମେ ସନ୍ତୋଷ? ଥୟ କର ମାଥ ଆହେ ଉମାନାଥ, ଥୟ କର ମାଥ ଆହେ ଉମାନାଥ, କମ୍ପୁଅଛି ଦେଖ ଧରଣୀ ମୋର କରୁଥାଏ ଯେ ଜନ, ଆପେ ଚାଲି ଯାଏ ସମ୍ମାନ। ଗର୍ବ କରୁଥାଏ ଯେ ଜନ, ଆପେ ଚାଲି ଯାଏ ସମ୍ମାନ। ନିନ୍ଦା ଅପନିନ୍ଦା ଧରିଣ ମଥାର, ନିନ୍ଦା ଅପନିନ୍ଦା ଧରିଣ ମଥାର, ବ୍ରଜ ଚିନ୍ତେ ଗୀତେ ଆମ୍ଭ ବୟର ମାନଗୀର ହେ ମହେଶ୍ୱର।
ନାଇଁ ନାରାୟଣ ନାଇଁ, ଛୋଟ ମୁଖରେ ବଡ଼ କଥା କହୁଛେ ସେ ସୂର୍ଯ୍ୟ ସୁତ ଗ୍ରହ ରାଜ ଶନି। କଟୁ କଥା ତାର ନ ସହୁଛି ମୋହରି ଅନ୍ତର।
ଭୋଳାନାଥ,
ନିଶ୍ଚୟ ତ୍ରିଶୂଳ ଘାତରେ ନେବି ତାର ପ୍ରାଣ, କାରଣ ମୋ ମହାକାଳ ପ୍ରାୟ ଦେବ ଦେବ ମହାଦେବ।
ଭୋଳାନାଥ, ଭୋଳାନାଥ,
ଚାହିଁଲେ ଅନଳ, ଅନଳର ମହାକାଳ।
ଭୋଳାନାଥ, ଭୋଳାନାଥ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବେ ଦେବ ଛାର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସକଳ ଘଟେ ନାରାୟଣ, ବସତି ଅନାଦି କାରଣ। ପକ୍ଷୀ ଗୁଡ଼ାକ ଯେତେ ଉର୍ଦ୍ଧ୍ୱକୁ ଉଡ଼ିଗଲେ ମଧ୍ୟ ତାଙ୍କୁ ଦିନେ ଆଶ୍ରୟ ନେବାକୁ ପଡ଼ିଥାଏ ବୃକ୍ଷର ଡାଳରେ। ତୁମେ ଅପେକ୍ଷା କର, ଅପେକ୍ଷା କର ଶନି ଶଙ୍କର, ତୁମେ ଦିନେ ଶରଣ ମାଗିବ ମୋହରି ଚରଣେ। ହଁ ହଁ, ତୁମେ ଦିନେ ଶରଣ ମାଗିବ ମୋହରି ଚରଣେ, କାରଣ ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସୃଷ୍ଟି, ମୁଁ ହିଁ ଈଶ୍ୱର, ଆଉ ମୁଁ ହିଁ କରିବି ଏଇ ସୃଷ୍ଟିରେ ଉଚିତ ବିଚାର।